ସାଙ୍ଗମାନେ, ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ଭୁବନେଶ୍ୱରରେ ରହିଥିଲୁ। କାହିଁକିନା ପୁଣି ଥରେ ଆମକୁ ଆନ୍ଧ୍ର ଯିବାର ଟାଇମ୍ ଆସିଯାଇଥିଲା। ଆମର ଟ୍ରେନ୍ ଥିଲା ସକାଳ 5:30ରେ, ସେଥିପାଇଁ 5ଟା ପୂର୍ବରୁ ସମସ୍ତେ ରେଡ଼ି ହେଇ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତାପରେ 6 ଘଣ୍ଟାର ଅନ୍ତ ପରେ ବିଶାଖାପାଟଣାରେ ପହଞ୍ଚିଗଲୁ। ବିଶାଖାପାଟଣାରେ ପହଞ୍ଚି ଫ୍ରେଶ୍ ହେଇ ଗଲୁ ଲଞ୍ଚ କରିବା ଲାଗି। ଲଞ୍ଚ କରିସାରି ଆସି ବସ୍ରେ ବସିଗଲୁ, କାହିଁକି ନା ଆମର ଫୁଲ୍ ଭାଇଜାଗକୁ ବୁଲିବାର ଥିଲା। ପ୍ରଥମେ ଆମର ପ୍ଲାନିଂ ଥିଲା କୈଳାସଗିରି ବୁଲିବା ଏବଂ ଫୁଲ୍ ଭାଇଜାଗର ଭ୍ୟୁ ଦେଖିବା। ଏତେ ସୁନ୍ଦର ପ୍ଲେସ୍କୁ ଦେଖି କାହାକୁ ବା ଖୁସି ନ ଲାଗିବ? ଆମ ସମସ୍ତଙ୍କ ମନେ ତ ବହୁତ ଖୁସି ଥିଲା। ସେଥିଲାଗି ଏତେ ଟାୟାର୍ଡ ହୋଇ ବି ଟାୟାର୍ଡ ଜଣା ପଡୁନଥିଲା। ଭାଇଜାଗ ଆସିବୁ, ପୁଣି ସି ବିଚ୍ ଯିବୁନି? କୈଳାସଗିରି ପରେ ଆମର ପ୍ଲାନିଂ ଥିଲା ସି ବିଚ୍ ବୁଲିବା। ସି ବିଚ୍ କାହାର ବା ପସନ୍ଦ ନୁହଁ? ପୁଣି ସାଙ୍ଗମାନେ ସାଥିରେ ଥିଲେ। ସି ବିଚ୍ରେ ସାଙ୍ଗମାନଙ୍କ ସହ ଡିଆଁ କୁଦା ମଜାମସ୍ତି କରିସାରିଲା ପରେ କେତେବେଳେ ରାତି ହେଇଗଲା ଆମେ ଜାଣିପାରିଲୁନି। ଗୁଣ୍ଟୁରକୁ ନେକ୍ସଟ ଟ୍ରେନ୍ ଆମର ଥିଲା ରାତି 11ଟା ବେଳେ, ସେଥିପାଇଁ ଡିନର କରିସାରି ଷ୍ଟେସନରେ ହାଜିର ହେଇଯାଇଥିଲୁ। ଏତେ ସୁନ୍ଦର ପ୍ଲେସ୍ ବୁଲେଇଥିବାରୁ ଆମ ସାର୍ଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଭିଡ଼ିଓଟି ପସନ୍ଦ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।